ଏଟି ସରକାରୀ କିସମର ସରକାରଙ୍କର ଜମି ଅଟେ।
କୋଉ ଜାଗା, କୋଉଠି ଏ ଜାଗା?
ଖାତା 780, ପ୍ଲଟ୍ 811, ମୌଜା ପାତ୍ରପଡ଼ା। ଏହା ପାତ୍ରପଡ଼ାରେ ଅବସ୍ଥିତ। ଆଉ ପାତ୍ରପଡ଼ାର କିଛି ଲୋକ, ଅସାଧୁ ଅସାମାଜିକ ଲୋକ ଏଠି ଅଟ୍ଟାଳିକା ନିର୍ମାଣ କରିଛନ୍ତି। ମୁଁ ପ୍ରଶାସନକୁ ଦୀର୍ଘ 2023 ମସିହାରୁ ଅବଗତ କରେଇ ଆସୁଛି। ରାଜସ୍ୱ ଅଧିକାରୀ ଆମର ପାତ୍ରପଡ଼ାରେ ଯାହାର ଅଫିସ, ଆର୍ଆଇ ଅଫିସ, ତାଙ୍କୁ ଜଣେଇଲି। ତାପରେ ତହସିଲଦାରଙ୍କୁ ଜଣେଇଲି। ତାପରେ ସେମାନେ କହିଲେ ଏଇଟା ଆମ ଜୁରିଡିକ୍ସନ, ଆପଣ ବିଡ଼ିଓ ପାଖକୁ ଯାଆନ୍ତୁ। ବିଡ଼ିଓରେ ମଧ୍ୟ ଅଭିଯୋଗ କଲି। ଯଦି ବିଜେପି ସରକାର ଆସିଲେ, ବିଜେପି ସରକାରଙ୍କର ନିର୍ଦ୍ଦେଶ ଅଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସରକାରୀ ଜମିରେ ଯେକୌଣସି ନିର୍ମାଣ କାର୍ଯ୍ୟ ବା ଜବରଦଖଲ ହେବ, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ।
ନମସ୍କାର। ସରକାରୀ ଜମିକୁ ଗୋଟେ ଯେତେବେଳେ ସାଧାରଣ ଲୋକଟେ ହଡ଼ପ କରୁଛି କିମ୍ବା ଆପଣ ଜାଣିଥିବେ, ଭୁବନେଶ୍ୱରରେ ବସ୍ତି ଗୁଡ଼ାକ ବର୍ତ୍ତମାନ ଉଚ୍ଛେଦ ହେଉଛି। କାରଣ ବସ୍ତିରେ ସବୁ ଗରିବ ଶ୍ରେଣୀର ଲୋକ ଆସିକି ଭୁବନେଶ୍ୱରରେ, ଭୁବନେଶ୍ୱର ହଉ, ରାଜ୍ୟର ବିଭିନ୍ନ ବିଭିନ୍ନ ସ୍ଥାନ ହଉ, ସେମାନେ ଗରିବ ଲୋକ ଆସିକି ଯେତେବେଳେ ରୁହନ୍ତି ଆଉ ସେଠି ଶହ ଶହ ବସ୍ତି ନିର୍ମାଣ ହୁଏ। ବସ୍ତିରେ ଲୋକ, ସାଧାରଣ ଲୋକ ତାଙ୍କର ଜୀବନ ଜୀବିକା ପାଇଁ ଆସିକି ରୁହନ୍ତି ଆଉ ବିଭିନ୍ନ ଜାଗାରେ କାମ କରନ୍ତି। କିନ୍ତୁ ଯେତେବେଳେ ସରକାରୀ ଜାଗାକୁ ଜଣେ ପ୍ରତିଷ୍ଠିତ ବା ଜଣେ ଧନୀ ଶ୍ରେଣୀର ଲୋକ ଯେତେବେଳେ ହଡ଼ପ କରେ, ସେ ସେଥିରେ ଅଟ୍ଟାଳିକା ନିର୍ମାଣ କରେ, ରାଜପ୍ରସାଦ ନିର୍ମାଣ କରେ, କିନ୍ତୁ ଆମର ବ୍ୟବସ୍ଥା, ଆମର ଶାସନ ତାଙ୍କର କିଛି ମଧ୍ୟ କରିପାରେନି। ଏମିତି ଗୋଟେ ଉଦାହରଣ ମାନେ ଆସିଛି, ଯେଉଁଟାକି 2023 ମସିହାରୁ ସେ ଘଟଣା ଘଟିଲାଣି। ସରକାରୀ ଜାଗାକୁ ହଡ଼ପ କରି ସେଥିରେ ରାଜପ୍ରସାଦ ନିର୍ମାଣ ହେଇଛି। ଆଉ ଏଥିପାଇଁ ଗଜପତି କ୍ଷେତ୍ରମୋହନ ପାଟଶାଣୀ ମୋ ସହିତ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। କ'ଣ ହେଇଥିଲା ଘଟଣା, ବର୍ତ୍ତମାନ ସେ ଘଟଣା କୋର୍ଟକୁ ମଧ୍ୟ ଯାଇଛି, କିନ୍ତୁ ତହସିଲଦାର ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଗଜପତି କ୍ଷେତ୍ରମୋହନ ପାଟଶାଣୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ ଆଜ୍ଞା, କାହିଁକି ଏଭଳିଆ ଘଟଣା ଘଟୁଛି ଆପଣଙ୍କ ସହିତ? ଆପଣ ଏଇ ଯୋଉ ଜାଗା, ଏଇ କାହା ଜାଗା, କ'ଣ ଘଟଣା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର। ଏ ଜାଗାଟି ସରକାରୀ କିସମର ସରକାରଙ୍କର ଜମି ଅଟେ।
କୋଉ ଜାଗା, କୋଉଠି ଏ ଜାଗାଟି?
ଖାତା 780, ପ୍ଲଟ୍ 811, ମୌଜା ପାତ୍ରପଡ଼ା। ଏହା ପାତ୍ରପଡ଼ାରେ ଅବସ୍ଥିତ। ଆଉ ପାତ୍ରପଡ଼ାର କିଛି ଲୋକ, ଅସାଧୁ ଅସାମାଜିକ ଲୋକ ଏଠି ଅଟ୍ଟାଳିକା ନିର୍ମାଣ କରିଛନ୍ତି। ମୁଁ ପ୍ରଶାସନକୁ ଦୀର୍ଘ 2023 ମସିହାରୁ ଅବଗତ କରେଇ ଆସୁଛି। କରିବା ସତ୍ତ୍ୱେ ମଧ୍ୟ ସେମାନେ ଏହାକୁ ମାନୁନାହାନ୍ତି। ନ ମାନିକି ତାଙ୍କର ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଇତିମଧ୍ୟରେ ସମସ୍ତ ଜାଗାରୁ ମୁଁ ହତାଶ ହେବା ପରେ ମୁଁ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଲି। ମାନ୍ୟବର ହାଇକୋର୍ଟ ଓଡ଼ିଶା 10/3/2026ରେ ଏକ ନିର୍ଦ୍ଦେଶ ଦେଲେ ଭୁବନେଶ୍ୱର ତହସିଲଦାର ମହୋଦୟଙ୍କୁ। ମହୋଦୟଙ୍କୁ ଯାଇକି ମୁଁ ଦୁଇଥର ତିନିଥର ଦେଖା ହେଇଛି। ମହୋଦୟ ଅତି ଭଦ୍ର ଅମାୟିକ ଲୋକ ଅଟନ୍ତି। କିନ୍ତୁ ତାଙ୍କ ନିର୍ଦ୍ଦେଶକୁ ତାଙ୍କର ତଳିଆ କର୍ମଚାରୀ ଆଡ଼ିସନାଲ ତହସିଲଦାରଠୁ ଆରମ୍ଭ କରି ଆର୍ଆଇ ପର୍ଯ୍ୟନ୍ତ କେହି ମାନୁନାହାନ୍ତି। ଏହା ଭିତରେ 4 ମାସ ବିତିଗଲାଣି। ହାଇକୋର୍ଟ ନିର୍ଦ୍ଦେଶନାମାକୁ ସେମାନେ ମାନୁନାହାନ୍ତି କି କାର୍ଯ୍ୟକାରୀ ତ କରିବା ଦୂରର କଥା, ଆସିକି କ'ଣ ହେଇଛି କ'ଣ ନାହିଁ, ମୁଁ ଯାଇକି ଅଭିଯୋଗ କଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି।
ଆଜ୍ଞା, ଏଇଠି ଗୋଟେ କଥା ମୁଁ ପଚାରିବା ପାଇଁ ଚାହେଁ ଯେ 10 ମାନେ 2023 ମସିହାରେ ସେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା। ରାଜ୍ୟ ରାଜଧାନୀ ଛାତି ଉପରେ ଯଦି ଏଭଳିଆ କାର୍ଯ୍ୟ ହେଇପାରୁଛି, ତାହେଲେ ଓଡ଼ିଶାର ଅଲଗା ଜାଗାରେ କ'ଣ ସ୍ଥିତି ଥିବ? 2023 ମସିହାରେ ବିଜେଡ଼ି ସରକାର ଥିଲା। ଯେତେବେଳେ ବିଜେଡ଼ି ସରକାର ଥିଲା, ଆପଣଙ୍କର କଥା କେହି ଶୁଣିଲେନି। ଆପଣ ଯାଇକି ବିଡିଏ ହଉ, ବିଏମସି ହଉ, କାହାକୁ ଜଣେଇଛନ୍ତି?
ଆଜ୍ଞା, ପ୍ରଥମେ ରାଜସ୍ୱ ଅଧିକାରୀ ଆମର ପାତ୍ରପଡ଼ାରେ ଯାହାର ଅଫିସ, ଆର୍ଆଇ ଅଫିସ, ତାଙ୍କୁ ଜଣେଇଲି। ତାପରେ ତହସିଲଦାରଙ୍କୁ ଜଣେଇଲି। ତାପରେ ସେମାନେ କହିଲେ ଏଇଟା ଆମ ଜୁରିଡିକ୍ସନ, ଆପଣ ବିଡ଼ିଓ ପାଖକୁ ଯାଆନ୍ତୁ। ବିଡ଼ିଓରେ ମଧ୍ୟ ଅଭିଯୋଗ କଲି। ସମସ୍ତ ପ୍ରମାଣ ଆମ ପାଖରେ ଅଛି। ଏ କଥା ମଧ୍ୟ ହାଇକୋର୍ଟରେ ଦ୍ୱାରସ୍ଥ ହେଲା ସମୟରେ ଆମେ ତାଙ୍କୁ ଅବଗତ କରେଇଛୁ। ଏତେ କଥା ହେଲା ପରେ ମଧ୍ୟ ସେମାନେ ଶୁଣିବା ପାଇଁ ନାରାଜ। ଏଇଟା ମୋର ଜମି ନୁହଁ, ସେଇଟା ତାର ଜମି, ସେଇଟା ତାର ଜମି ନୁହଁ, ସେଇଟା ତାର ଜମି। ଏ ଲୋକମାନଙ୍କର ହାତ ଏତେ ଲମ୍ବା ଅଛି, ସେମାନଙ୍କ କଥାରେ ସେମାନେ ପ୍ରରୋଚିତ ଅଛନ୍ତି। ମୋର ଯାହା ସ୍ପଷ୍ଟ ଏଥିରୁ ଅନୁଭବ ହେଉଛି।
ହୁଁ ହୁଁ ତାପରେ ସରକାର ପରିବର୍ତ୍ତନ ହେଲା 2024 ମସିହାରେ, ତାପରେ କ'ଣ ହେଲା, ଆପଣ କାହାକୁ ଜଣେଇଲେ?
ସରକାରଙ୍କ ପରିବର୍ତ୍ତନ ତ 5 ବର୍ଷରେ ଆସେ, ହେଇଛି। କିନ୍ତୁ ଏହା ସାଧାରଣ ଲୋକଙ୍କର କିଛି ଲାଭ ବା ସାଧାରଣ ଲୋକଙ୍କ ପାଇଁ କିଛି ସରକାର ଆସିନି।
ନାଇଁ, ବିଜେପି ସରକାର ଏତେ କଥା କହୁଛି ଯେ ଆମେ ସାଧାରଣ ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ସରକାର, କିନ୍ତୁ ସରକାରୀ ଜମି ହଡପ ହେଇଯାଉଛି, ବିଜେପି ସରକାର କିଛି କରିପାରୁନି?
ସରକାର ଜାଣୁଛନ୍ତି, କେତେ ବହୁତ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣଙ୍କ ଗଣମାଧ୍ୟମରେ ଦେଖାଉଛନ୍ତି, ହେଉଛି ମଧ୍ୟ, କିନ୍ତୁ ଏଇ ଜାଗାଟାରେ ହେଇନାହିଁ। ତ ହେଇନାହିଁ, ମୋର ଅସନ୍ତୋଷ ଅଛି। ଯଦି ବିଜେପି ସରକାର ଆସିଲେ, ବିଜେପି ସରକାରଙ୍କର ନିର୍ଦ୍ଦେଶ ଅଛି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅଛି, ସରକାରୀ ଜମିରେ ଯେକୌଣସି ନିର୍ମାଣ କାର୍ଯ୍ୟ ବା ଜବରଦଖଲ ହେବ, ତାକୁ ଆଗ ଇମିଡ଼ିଏଟଲି ଉଚ୍ଛେଦ କରିବେ। ଏମାନେ ଉଚ୍ଛେଦ କ'ଣ କରିବେ, ତାଙ୍କ ପଟିଆ ହେଇଯାଇଛନ୍ତି ବର୍ତ୍ତମାନ। ଅସାଧୁ ଲୋକଙ୍କ ସହିତ ତାଙ୍କର ମେଣ୍ଟ କରୁଛନ୍ତି।
ମେଣ୍ଟ କରୁଛନ୍ତି।
ଏଇଟା ଆମ କ୍ଷେତ୍ରରେ ଘଟିଛି। ତ ସେଥିପାଇଁ ମୁଁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ।
ତାପରେ ଆପଣ କୋର୍ଟକୁ କେତେବେଳେ ଗଲେ?
କୋର୍ଟକୁ ଆମେ 10/3/2026।
ମାନେ ଏଇ ବର୍ଷ 2026 ମାର୍ଚ୍ଚ ମାସରେ?
ମାର୍ଚ୍ଚ ମାସରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ ହାଇକୋର୍ଟଙ୍କର।
10 ତାରିଖରେ। ଆଚ୍ଛା, କୋର୍ଟ କ'ଣ ନିର୍ଦ୍ଦେଶ ଦେଲେ?
କୋର୍ଟ ନିର୍ଦ୍ଦେଶ ଦେଲେ ଆମର ଭୁବନେଶ୍ୱର ତହସିଲଦାରଙ୍କୁ ଯେ ଜବରଦଖଲକାରୀଙ୍କ ବିରୁଦ୍ଧରେ ଉଚ୍ଛେଦ କରି କାର୍ଯ୍ୟାନୁଷ୍ଠାନ କରାଯାଉ।
ଆପଣ ଏଠି ଗୋଟେ କଥା, ସେତେବେଳେ ଯିଏ ତହସିଲଦାର ଥିଲେ, ବର୍ତ୍ତମାନ ସିଏ 2023ରେ ଯିଏ ତହସିଲଦାର ଥିଲେ ଏବେ ଅଛନ୍ତି କି?
ନାଇଁ, ସେଇ ନାହାନ୍ତି, ସେଇ ତହସିଲଦାର ମଧ୍ୟ ନାହାନ୍ତି।
ଆଡିସନାଲ ତହସିଲଦାର ସେତେବେଳେ ଯିଏ ଥିଲେ ଏବେ ଅଛନ୍ତି କି?
ନାଇଁ, ସେଇ ନାହାନ୍ତି।
ଆଉ ଯଦି ନାହାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେଇପାରୁନି କେମିତି?
ଇଏ ଆଜ୍ଞା 23 ମସିହାରେ ଯେଉଁ ତହସିଲଦାର ମହୋଦୟ ଥିଲେ ଆଉ ଏବେ ଯେଉଁ ତହସିଲଦାର, ଇଏ ତାଙ୍କଠୁ ଆହୁରି ସାଂଘାତିକ ଅଟନ୍ତି। ସେ କ'ଣ ସାଂଘାତିକ ଆଜ୍ଞା, ଆମ ଆଡ଼ିସନାଲ ତହସିଲଦାର ମହୋଦୟଙ୍କୁ ଯେତେବେଳେ ଆମେ ଯାଇକି କହିଲୁ ଯେ ତହସିଲଦାରଙ୍କ ନିର୍ଦ୍ଦେଶ ଦେଖନ୍ତୁ, ଇମିଡ଼ିଏଟଲି ଡିସ୍ପୋଜ କରନ୍ତୁ ଏ ଘଟଣାଟିକି, ସେ ତାକୁ ଫୋପାଡ଼ି ଦେଲେ ହାତରେ।
ହାତରୁ ଫୋପାଡ଼ି ଦେଲେ?
ହାତରେ।
କାଗଜଟି?
ହଁ, ତହସିଲଦାରଙ୍କ ଅର୍ଡରଟାକୁ ଏମିତି ଲେଖା ହେଇଛି ଡିସ୍ପୋଜ ଇମିଡ଼ିଏଟଲି, ତାକୁ ଫୋପାଡ଼ି ଦେଲେ।
ମାନେ ଆଡିସନାଲ ତହସିଲଦାର ତହସିଲଦାରଙ୍କ ଅର୍ଡରଟାକୁ ଫୋପାଡ଼ି
ଫୋପାଡ଼ି ଦେଲେ। ଫୋପାଡ଼ି ଦେଲେ। ଏକଥା ଯାଇକି ମୁଁ ତହସିଲଦାରଙ୍କୁ ସାଙ୍ଗେ ସାଙ୍ଗେ କହିଲି। ତହସିଲଦାର ତ ନୂଆ 2 ମାସ ହେଲାଣି ଆସିଛନ୍ତି, ହସି ହସିକି ମୋତେ ଯାହା ଯେମିତି ବୁଝାବୁଝି କରେଇଲେ। ତାପରେ ସେଇଠୁ ମୋତେ ଯାହା ଯାହା ସିଏ କହିଥିଲେ ଯେ ଏଇ କାମ କରିବା ପାଇଁ ମୁଁ ବାଧ୍ୟ ନୁହେଁ, ଏ କାମ ପାଇଁ ମୁଁ ବସି ନାହିଁ, ଆପଣଙ୍କ କଥା ମୁଁ ଶୁଣିବିନି, ଆପଣ କ'ଣ କରିବେ, ଆପଣଙ୍କ ଯାହା କହୁଛନ୍ତି ମୁଁ ବହୁତ ବିଏନ୍ଏସ୍ ଜାଣିଛି, ସେଟଲମେଣ୍ଟ ଆକ୍ଟ ଜାଣିଛି। ମହୋଦୟଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ ଏଇ ଘଟଣା କହିକି ମଧ୍ୟ କହିଛି ତହସିଲଦାରଙ୍କୁ। ତହସିଲଦାର ଅଭିଯୋଗ ଟିକେ ରଖିଛନ୍ତି। ତାପରେ ହୁଏତ କ'ଣ କହିଛନ୍ତି, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ରମ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ କି କ'ଣ କରିବେ, ସେମାନେ ଆଗପଛ ହେଉଛନ୍ତି। ଯେହେତୁ ଏମାନେ ପ୍ରଭାବଶାଳୀ ଲୋକ ବା ପ୍ରଭାବଶାଳୀ ଗୋଷ୍ଠୀରେ ଅଛନ୍ତି, ତାଙ୍କ କାର୍ଯ୍ୟାନୁଷ୍ଠାନ ହେଇପାରୁନି ତାଙ୍କ ବିରୁଦ୍ଧରେ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠିବ ଯେ ସରକାରୀ ଜାଗା ବହୁତ ଲୋକ ମାଡ଼ି ବସୁଛନ୍ତି, ଆପଣଙ୍କର ଏଥିରେ ଫାଇଦା କ'ଣ ବା ଏଥିରେ ଲାଭ କ'ଣ? ଆପଣ ଯଦି ଜଣେ ସରକାରୀ ଜାଗା ମାଡ଼ି ବସିଛି, କାରଣ ଏଇଠି ମୋ କଥା ନୁହେଁ, ଏଇଠି ଅନେକ ଲୋକଙ୍କର ପ୍ରଶ୍ନ ଉଠିବ ଯେ ସରକାରୀ ଜାଗା ଯଦି ମାଡ଼ି ବସିଛି, ସେଥିରେ ଜଣେ ସାଧାରଣ ଲୋକ ଏଥିରେ ଏତେ ମୁଣ୍ଡ କାହିଁ ଖେଳଉଛି?
ଦେଖନ୍ତୁ ଆଜ୍ଞା, ମୋର ପିତା ସ୍ୱର୍ଗତ ବନବିହାରୀ ପାଟଶାଣୀ ଜଣେ ବରିଷ୍ଠ ଆଇନଜୀବୀ। ତାଙ୍କର କାମ ହେଲା ବିନା ପଇସାରେ ମହକିଲଙ୍କର ସେବା କରିବା, ସାରା ଓଡ଼ିଶା ବୁଲି ବୁଲି। ପିତାଙ୍କର ଦେହାନ୍ତ ପରେ ଆମେ ସେ ପାଠ ପଢ଼ିଥିଲେ ମଧ୍ୟ ସେ ପ୍ରଫେସନ୍ ଭିତରକୁ ଯାଇନାହୁଁ। ତେଣୁକରି ଆମ ସାମ୍ନାରେ ବା ପାଖରେ ଆଖରେ ଯଦି ଏମିତିଆ ଘଟଣା ଘଟେ, ଆମେ ପଦକ୍ଷେପ ନେବା ପାଇଁ ଆମର ଆଗ୍ରହ ସୃଷ୍ଟି ହୁଏ। ଯଦିଓ ଆମେ ସାମାଜିକ କର୍ମୀ ନୁହେଁ, କିନ୍ତୁ ଆମର ଆଗ୍ରହ ଅଛି ଯେ ଏଇ କାମଟାକୁ ଆମେ କରିପାରିବୁ ବା ଏଇ କାମଟା ଅନ୍ୟାୟ ହେଉଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠେଇବୁ, କୋର୍ଟ ଫୋରମକୁ ଯିବୁ, ଆଣିକି ନ୍ୟାୟ କେମିତି ମିଳିବ, ସରକାରଙ୍କର ଜମିଟା କେମିତି ଜବରଦଖଲ ଉଚ୍ଛେଦ ହେବ, ସେଥିପ୍ରତି ସବୁବେଳେ ଚେଷ୍ଟିତ ମୁଁ ଅଛି। କେବଳ ଏଇ କ୍ଷେତ୍ରରେ ନୁହଁ, ଅନେକ କ୍ଷେତ୍ରରେ ମଧ୍ୟ ଆଖପାଖ ଅଞ୍ଚଳରେ ମୁଁ ଏଇ କାମ କରେ। ମୋତେ ଲୋକ ଅଳ୍ପ ବହୁତ ଏଇ ବିଷୟରେ ଜାଣନ୍ତି ଯେ ସରକାରୀ ଜମି ଜବରଦଖଲ କଲେ କହିବେ ବା ଲିଖିତ ଆକାରରେ କହିବେ ବା ଲୋକମାନଙ୍କୁ ଜଣେଇବେ। ଏଇସବୁ କାର୍ଯ୍ୟକ୍ରମ ମୋର ଜାରି ରହିଛି।
ଆଚ୍ଛା, ତ ବର୍ତ୍ତମାନ ଆସନ୍ତାକାଲି ତାର କିଛି ହବା ପାଇଁ ଯାଉଛି କି କାର୍ଯ୍ୟ?
ହଁ, ମୁଁ ବାରମ୍ବାର କହିବା ପରେ 10/6, କାଲି ଆସନ୍ତା 10/6/2026ରେ ଏଇ ଉକ୍ତ କିସମର ଜମିଟି ପାତ୍ରପଡ଼ା ମୌଜା ଖାତା 780 ପ୍ଲଟ୍ 811 ଟିକି ମାପ ପାଇଁ ମାପ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି।
ଖାଲି ମାପ ହବ?
ଯାହା ନୋଟିସ୍ ଆମକୁ ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି।
ଆଚ୍ଛା ହଁ
ଏତିକି କାର୍ଯ୍ୟକ୍ରମ ତହସିଲଦାର ମଧ୍ୟ କରିଛନ୍ତି।
ନାଇଁ, ଯୋଉ କୋର୍ଟ ଯୋଉ ଅର୍ଡରଟି ଦେଲେ, ସେଥିରେ ସେ ଅର୍ଡରରେ କ'ଣ ଥିଲା?
ଡାଇରେକ୍ଟ ଜବରଦଖଲ ଉଚ୍ଛେଦ।
ନାଇଁ, ଆପଣ କେମିତି ଜାଣିଲେ ଯେ ଏଇଟା ସରକାରୀ ଜମି, ଏଇ ଜାଗାଟାରେ ସିଏ ଯୋଉ ମାଡ଼ି ବସିଛନ୍ତି ଏଇଟା ସରକାରୀ ଜମି ବୋଲି ଆପଣ ପୁରା ସିଓର କେମିତି ହେଲେ?
ଏଇଟା ଆମ ଗାଁ ତ, ଏଇଟା ଆମ ଗାଁର, ତେଣୁକରି ଆମେ ଜାଣିଛୁ ଆଗରୁ ଏଇଟା ସରକାରୀ ଜମି।
ଖାତା 780, 811 ପ୍ଲଟ୍ଟି ସରକାରୀ ଜମି। କଲାବେଳେ ମଧ୍ୟ ଆମେ ଯେତେବେଳେ ଜାଣିପାରିଲୁ, ତାଙ୍କୁ ଯେତେବେଳେ କହିଲୁ, ସେମାନେ କହନ୍ତି ଯେ ଏଇଟା ଆମ ଜମି। ତ ଆମ ଜମି ଯେତେବେଳେ କହନ୍ତି, ଆମେ ବିଭିନ୍ନ ଫୋରମରେ ଯେତେବେଳେ କହୁ, ସେଟା ଆଉ ପ୍ରମାଣିତ ହେଇପାରେନି। ଏଇ ପ୍ରମାଣିତର ସୁଯୋଗ ପ୍ରମାଣିତ ହେଇପାରେନି ମାନେ ତ ମିଳିଯାଆନ୍ତି ନା, ପ୍ରଶାସନିକ ଅଧିକାରୀ ଆଉ ଜବରଦଖଲକାରୀ ଇଏ ମିଳିଯାଆନ୍ତି।
କେମିତି ପ୍ରମାଣିତ କଣ ପାଇଁ ହେଇପାରେନି?
ସିଏ ଏଇ
ଆପଣଙ୍କୁ କିଛି ଯୋଉ ଜବରଦଖଲକାରୀ ମାନେ ଆପଣଙ୍କୁ କିଛି ସେମିତି ଥ୍ରେଟେନ୍ ଦେଇଥିଲେ କି?
ନାଇଁ, ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ମୁଁ ମିଛ କହିବି ନାହିଁ। ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଭବିଷ୍ୟତରେ କ'ଣ ହବ ମୁଁ ଜାଣିନାହିଁ। ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି କି ବି କରୁନାହାନ୍ତି। କିନ୍ତୁ ଭବିଷ୍ୟତରେ କ'ଣ ହବ ତ ମୁଁ ଜାଣିନି। ହେଲେ କହିବି, ଆପଣଙ୍କ ମାଧ୍ୟମରେ ଜଣେଇବି।
ଠିକ ଅଛି। ତ ଶୁଣୁଥିଲେ ପାଟଶାଣୀ ବାବୁଙ୍କ ଠାରୁ ଯେ କିଭଳି ଭାବେ ରାଜ୍ୟ ରାଜଧାନୀର ଛାତି ଉପରେ ସରକାରୀ ଜାଗାକୁ ମାଡ଼ି ବସୁଛନ୍ତି ମାନେ ଜବରଦଖଲକାରୀ। ସେଠି ବିରାଟ ବିରାଟ ଅଟ୍ଟାଳିକା ମାନ ତିଆରି କରି ଆନନ୍ଦ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।